ତ ଗାଇସ୍, ଏବେ ଆମେ ବୁଲିବାକୁ ଆସିଥିଲୁ। ଏବେ ଟିକେ କ'ଣ ସାଉଣ୍ଡ ସେପଟରୁ ଶୁଭୁଛି।
ଜଙ୍ଗଲକୁ ତମେ ଯାଅନି, ସେଟା ଭାରି ଖରାପ ଜାଗା।
ହେଲା।
ନମସ୍କାର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆପଣମାନଙ୍କ ନୂଆ ଭିଡ଼ିଓରେ। ତ ଭାଇ, ଆଜିର ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜି ଆମେ ଯାଉଛୁ ଜଙ୍ଗଲ ନାଇଟ୍ କ୍ୟାମ୍ପିଂ କରିବାକୁ। ତ ଏପଟେ ଦେଖିପାରୁଥିବେ ମେନ୍ ରୋଡ଼ ଅଛି, ଆଉ ଏପଟେ ଦେଖିପାରୁଥିବେ ଜଙ୍ଗଲକୁ ରାସ୍ତା ଅଛି। ତ ଆମେ ଏଇ ରାସ୍ତା ଦେଇ ଜଙ୍ଗଲକୁ ଯିବୁ।
ତ ଭାଇମାନେ, ଏବେ ଆମେ ଯିବା ରହସ୍ୟମୟ ଜଙ୍ଗଲକୁ। ସେଇଟା ବହୁତ ଡେଞ୍ଜରିୟସ୍ ଜଙ୍ଗଲ। ତ ଚାଲ ଭାଇ, ଚାଲ ଏବେ ଯିବା।
ତ ଭାଇ, ବର୍ତ୍ତମାନ ଆମେ ପାହାଡ଼ ପାଖାପାଖି ପହଞ୍ଚି ଗଲୁଣି, ଆଉ ଏଇଠୁ ତ ଗାଡ଼ି ଆଉ ଯିବନି, ତ ଚାଲିକି ଯିବାକୁ ପଡ଼ିବ। ତ ଭାଇ ଆମର ଲୋକାଲ ଅଛନ୍ତି ଏଇଠୁ। ତ ଭାଇ, ସେ ଜଙ୍ଗଲ କେତେ ଦୂର ପଡ଼ିବ?
ସେ ଜଙ୍ଗଲକୁ ତମେ ଯାଅନି, ସେଟା ଭାରି ଖରାପ ଜାଗା ବୋଲି ଲୋକ କୁହନ୍ତି।
ସତ ନା କ'ଣ ଭାଇ? ହଁ। ତ ଭାଇ, ଯେହେତୁ ରାସ୍ତା ଖରାପ ଅଛି, ଆମକୁ ଏ ରୋଡ଼କୁ ଚାଲିକି ଦେଇକି ଯିବାକୁ ପଡ଼ିବ। ଆଉ ସେ ଭାଇ ମନା କରିବା ସତ୍ତ୍ୱେ ମଧ୍ୟ ଆମେ ରିସ୍କ ନେଇକି ଆଗକୁ ଯିବୁ। ଦେଖାଉ ଆଗକୁ କ'ଣ ହେଉଛି।
ତ ଗାଇସ୍, ଏବେ ଆମେ ରାସ୍ତା ପାର କରୁଛୁ। ଦେଖିପାରୁଥିବେ କେମିତି କାଦୁଅ ହୋଇଛି ଜାଗା। ତ ସେପଟେ ଅଜୁ ଭାଇମାନେ ପହଞ୍ଚି ସାରିଲେଣି, ମୁଁ ଏବେ ମଝିରେ ଅଛି।
ଆଉ ଏଇ ପ୍ଲେସ୍ରେ ଆଜି ଆମେ ନାଇଟ୍ କ୍ୟାମ୍ପିଂ କରିବୁ। ଏଇଟା ହେଉଛି ପରଫେକ୍ଟ ଲୋକେସନ୍। ଆଉ ବ୍ୟାକଗ୍ରାଉଣ୍ଡ ଦେଖିପାରିବେ, ଜାଗାଟା ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ତାଠୁ ମଧ୍ୟ ଆହୁରି ଖତରନାକ। ଦେଖନ୍ତୁ, ମାନେ ବଡ଼ ବଡ଼ ହାଡ଼ ଚାରିଆଡ଼େ, ମାନେ ସବୁଆଡ଼େ ଖେଳି ହେଇକି ଅଛି। ତ ଭାଇ, ଆଜିର ନାଇଟ୍ କ୍ୟାମ୍ପିଂ ପାଇଁ ସାମାନ କିଛି ଏମିତି ଅଛି। ଏଠି ପାଣି ଅଛି, ଏଟା ଗୋଟେ ୱାଟର ବୋଟଲ, ଏଟା ମସିଣାରେ ତଳେ ଶୋଇବା ପାଇଁ, ଲାଇଟ୍, ମ୍ୟାଗି ଆଣିଛୁ ଦୁଇଟା।
ମ୍ୟାଗି।
ଆଉ ମ୍ୟାଗି ଏଠି ରୋଷେଇ କରିବୁ।
ଆଉ ଏଇଟା ନିଜର ପ୍ରୋଟେକ୍ସନ୍ ପାଇଁ।
ପ୍ରୋଟେକ୍ସନ୍ ପାଇଁ କାହାକୁ ଆମେ ହାନି ପହଞ୍ଚେଇବୁନି।
ଏଇଟା ଆଉ ନାଇଟ୍ କ୍ୟାମ୍ପିଂ ପାଇଁ ନିଜର ବ୍ୟବହାର କରିବା।
ହଁ, ଏଇଟା ଗାତ ଖୋଳିବା ପାଇଁ ଆଣିଛୁ, ଶାବଳ ଗୋଟେ ଆଣିଛୁ। ଆଉ ଏପଟେ ଦେଖିପାରୁଥିବେ ଶୀତ ବସ୍ତ୍ର।
ଶୀତ ପାଇଁ, ରାତିରେ ଶୀତ ଜୋରରେ ଜୋରରେ ହେଉଛି ନା, ସେଥିପାଇଁ।
ଆଉ ଏଇଟା କ୍ୟାମ୍ପ ପାଇଁ ଏଇଟା ଟେଣ୍ଟ ଟାଣିବୁ। ଆଉ ତ ଏତିକି। ତ ଭାଇ, ଆମର ଟେଣ୍ଟ ବନେଇବା ପ୍ରସ୍ତୁତି ସବୁ ସରିଗଲାଣି।
ଅନିଲ ସାର୍, କ'ଣ କହିବେ କି?
କ'ଣ କହିବେ ଆଉ, ଦେଖନ୍ତୁ।
Making process guys, tent making process. ତ ଦେଖିପାରୁଛନ୍ତି ଆମର ମେକିଂ କେମିତି ହେଉଛି ଟେଣ୍ଟ।
ନଜର କିଛି ଏମିତି ଦେଖାଯାଉଛି, ଦେଖନ୍ତୁ, ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ତ ଭାଇ, ବର୍ତ୍ତମାନ ଆମର ସମୟ ହେଇଯାଇଛି ମ୍ୟାଗି ବନେଇବାର। ତ ଫାଷ୍ଟ କଡ଼େଇକୁ ନିଆଁରେ ପକେଇବା। ଓ ଭାଇ, ବହୁତ ହଟ୍ ହେଉଛି। ତାପରେ ପକେଇବା ଆମେ କିଛି ପାଣି,
କିଛି ପାଣି।
ବାବୁ कितना हो जाए।
ଆଉ ଟିକେ ପକା, ଆଉ ଟିକେ।
ଆଉ ଟିକେ ପଡ଼ିବ। ଟେଷ୍ଟି ମ୍ୟାଗିଟାକୁ ବର୍ତ୍ତମାନ ଆମେ ଟେଷ୍ଟ କରିବୁ। ଅନିଲ,
ତମେ ଟେଷ୍ଟ କର।
ବାସ୍ନାଟା ଆସୁଛି ନା?
କି ବାସ୍ନା!
ବର୍ତ୍ତମାନ ମ୍ୟାଗି ପ୍ରସ୍ତୁତ ହୋଇଯାଇଛି। ଦେଖିପାରୁଥିବେ, ଆମେ ପତ୍ରରେ ତିନି ଭାଗ କରିଦେଇଛୁ ତିନି ଜଣଙ୍କ ପାଇଁ, ଆଉ ଫାୟାର ବି ଲାଗିଛି। ବର୍ତ୍ତମାନ ଆମେ ମ୍ୟାଗିର ଟେଷ୍ଟ ନେବୁ। ଆଉ
ଥାଉ ପାଣି।
ଅନିଲ, ଟେଷ୍ଟ କେମିତି କ'ଣ ଲାଗୁଛି? ଭଲ ଲାଗୁଛି?
ନମ୍ବର ୱାନ୍।
କିଛି ଗାଆନ୍ତୁ। ୱାଓ।
ଜଙ୍ଗଲରେ କ୍ୟାମ୍ପ କରି ମ୍ୟାଗି ଖାଇବାର ମଜା ହିଁ କିଛି ଅଲଗା।
ତ ଭାଇ, ବର୍ତ୍ତମାନ ସମୟ ହେଇଯାଇଛି 8ଟା, ଆଉ ଆମେ ରାତିରେ ଏଠି ରହିବୁ। ଆଉ ବହୁତ ହି ଭଲ ଲାଗୁଛି, କାହିଁକିନା ପରିବେଶଟା ବହୁତ ହି ଶାନ୍ତ ଲାଗୁଛି। କିନ୍ତୁ ଦେଖାଯାଉ, ଏବେ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଛି। ରାତିରେ କେମିତି କ'ଣ ରହୁଛି ଆମେ କହିପାରିବୁନି, ହେଲେ ବି ଆମେ ଟ୍ରାଏ କରିବୁ ଦିନଟା ଭଲ ଯାଉ ବୋଲି। ଆଉ ଆମର ମ୍ୟାଗି ଖିଆ ସରିଲା, ଆଉ ଏବେ ତ ସମୟ ବେଶୀ ହେଇନି, ପାଖାପାଖି 9ଟା ହେଇଯାଇଛି। ତ ଆମେ ଭାବୁଛୁ ଟିକେ ଜଙ୍ଗଲକୁ ଟିକେ ଏକ୍ସପ୍ଲୋର କରିକି, ଟିକେ ଆଡ଼ଭେଞ୍ଚର ମଜା ନେଇକି ଆଉ ଥରେ ଆସିବୁ ଶୋଇବାକୁ।
ତ ଚାଲନ୍ତୁ ଯିବା ଆଉ ଖାଇବାଟା।
ତ ଚାଲ ଯିବା।
ତ ଗାଇସ୍, ଏବେ ଆମେ ବୁଲିବାକୁ ଆସିଥିଲୁ। ଏବେ ଟିକେ କ'ଣ ସାଉଣ୍ଡ ସେପଟରୁ ଶୁଭୁଛି, ଚାଲ ଆଗକୁ ଟିକେ ଯିବା।
ତ ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି କ'ଣ ଆଗକୁ।
ଗାଈ ଦେଖନ୍ତୁ, ସେପଟେ କ'ଣ ଖଡ଼ ଖଡ଼ ହେଉଛି।
ଭାଇ, ଗୋଟେ ବର ଗଛଟେ ଦେଖ ଯୋଉ ଲାଗୁଛି।
ଦେଖନ୍ତୁ ଭାଇ, ସେପଟେ କ'ଣ ଖଡ଼ ଖଡ଼ ହେଉଛି।
ତ ଏପଟେ ଭାଇ କ'ଣ ଗୋଟେ ସାଉଣ୍ଡ ଆସୁଛି। ଚାଲ ଆଗକୁ ଯିବା। କିଛି ନାହିଁ, କିଛି ନାହିଁ, ଡରନି ରେ, କିଛି ହେବନି, ଚାଲ ଏନ୍ଜୟ କର, ଏନ୍ଜୟ କର।
ଭାଇ, ସେ ଭାଇ କଥା ମାନିଥିଲେ ଦାଦା।
ସେ ଭାଇ କ'ଣ କହିଥିଲେ?
ଲୋକେ ବୋଲି କହୁଥିଲେ, କିନ୍ତୁ ଆମ ପ୍ରକୃତ କଥା କିଛି କହିନାହାନ୍ତି।
ଡରିବାର କିଛି ନାହିଁ ହେଲା।
ରୁହ ଭାଇ, ରୁହ, ଟିକେ ରୁହ। କ'ଣ ସାଉଣ୍ଡ ଶୁଭୁଛି ଦେଖ।
ଭାଇ, ଟିକେ ସାଉଣ୍ଡ ଶୁଣ ଟିକେ।
ଭାଇ, କିଛି ସାଉଣ୍ଡ ଶୁଣନ୍ତୁ। ଟିକେ ଡର ଲାଗୁଛି ମତେ, ମୁଁ କ'ଣ କରିବି?
ଚାଲ ଚାଲ।
ଚାଲ ଚାଲ ଚାଲ।
ହେଲା। ତ ସେ ଭାଇ ଯାହା କହିଥିଲେ ଆକ୍ଚୁଆଲି ସେଇଟା ସତ କଥା, କାହିଁକିନା ଆମେ ମାନେ ତାଙ୍କର କଥାଟାକୁ ଅବମାନନା କରି ଯେହେତୁ ଯାଇଥିଲୁ, ମାନେ କ'ଣ ହେଲା ଆପଣଙ୍କୁ ଆମେ କହିପାରିବୁନି ବିସ୍ତୃତରେ, କାହିଁକିନା ବହୁତ ମାନେ ଡରାବନା ଆବାଜ ଗୁଡ଼ାକ ଆସୁଥିଲା, ମାନେ ଯେମିତି ଲାଗୁଥିଲା କିଏ ଗୋଟେ ପଛ ଆଡ଼ୁ ଆସୁଛି ବୋଲି। ସେ ଭାଇ ତ ଆମକୁ ମାନେ ପ୍ରକୃତ ସତ କଥା କହିଲେନି, କିନ୍ତୁ ତାଙ୍କ କଥାରୁ ଯାହା ଫିଲ୍ ହେଲା, ମାନେ ଜଙ୍ଗଲଟା ଆକ୍ଚୁଆଲି ମାନେ ଏତେ ଟିକେ ଭୟାନକ ଜଙ୍ଗଲ ହିଁ ଏଇଟା। ମାନେ ବହୁତ ସାରା ବିଲୁଆ କାନ୍ଦୁଥିଲେ, ମାନେ ପୁରା ଡରାବନା ଆବାଜ ଗୁଡ଼ାକ ଆସୁଥିଲା। ମାନେ ଆପଣ ତ ଭିଡ଼ିଓରେ ଦେଖିଥିବେ ବର୍ତ୍ତମାନ। ତ ଆମେ ଜାଣିନୁ ଆଜି ରାତିଟା କେମିତି କଟିବ, କିନ୍ତୁ ଆଶା କରୁଛି ଭଲଟା କରିବ ପ୍ରଭୁଙ୍କ କୃପାରୁ। ତ ଭିଡ଼ିଓଟାକୁ ଆପଣ ଯଦି ପସନ୍ଦ ଆସିଥିବ ତାହେଲେ
ଲାଇକ୍, ସେୟାର।
ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Good night, bye bye, see you. କାଲି ଦେଖା ହବ ବଞ୍ଚିଥିଲେ ଆଉ।